ପୁଣି କଟକରୁ ବିପୁଳ ପରିମାଣରେ ନକଲି ସସ୍ ଜବତ। ମାଲଗୋଦାମ ଅଞ୍ଚଳରେ ଚଢ଼ାଉ କରି ନକଲି ସସ୍ ଜବତ କଲା ପୋଲିସ। ପୋଲିସର ଅଧିକ ତଦନ୍ତ ଜାରି। ଥଇଥାନର 30 ବର୍ଷ ପରେ ବି ମିଳିପାରିନି ଜମି ପଟ୍ଟା। ଋଷିକୁଲ୍ୟା ନଦୀ ଗତିପଥ ପରିବର୍ତ୍ତନ ଯୋଗୁଁ ବିସ୍ଥାପିତଙ୍କ ଘର ପଟ୍ଟା ନଥିବାରୁ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ଲୋକେ। ବାରମ୍ବାର ତହସିଲଦାରଙ୍କ ନିକଟରେ ଅଭିଯୋଗ ପରେ ବି ଫଳ ଶୂନ। ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯିବ କହିଲେ ଉପଜିଲ୍ଲାପାଳ। ଚିକିତ୍ସା ଅବହେଳାରୁ ପୋଷା କୁକୁରର ମୃତ୍ୟୁ ଅଭିଯୋଗ। ଅଭିଯୋଗ ଆଣିଲେ ଭଞ୍ଜନଗର ବ୍ଲକ ଜିଲୁଣ୍ଡି ଗାଁର ଗଣପତି ଡାକୁଆଙ୍କ ପରିବାର। ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ। ଶୀତର ପ୍ରଥମ ଛୁଆଁରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ସମାଗମ। କାଳୀପୂଜା ପାଇଁ କେନ୍ଦୁଝରରେ ପ୍ରସ୍ତୁତି ଜୋରଦାର। ଆକର୍ଷଣୀୟ ତୋରଣ ଓ ସାଜସଜ୍ଜା ସହ ମୀନାବଜାର ଓ ଅପେରାର ମଜା ଉଠାଇବେ ଦର୍ଶକ। 15 ଦିନ ଧରି ଚାଲିବ ମାଙ୍କ ପୂଜା। ଲଘୁଚାପ ରୂପରେ ଗତି କରୁଛି ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗ। ଓଡ଼ିଶା ଉପକୂଳର କିଛି ଦୂରରୁ ପଶ୍ଚିମବଙ୍ଗ ମୁହାଁ ହେବ। 25ରେ ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ସମ୍ଭାବ୍ୟ ବାତ୍ୟା। ପ୍ରଭାବରେ 23 ତାରିଖ ରାତିରୁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା। 23 ପାଇଁ 4 ଓ 24 ତାରିଖ ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।